ହ୍ୟାଲୋ, ସବକେ ମୋର ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆସୁନ୍ ଆମେ ଏନ୍ତା ମଣ୍ଡା ପିଠା ଗୋଟେ ବନାମା। ଆମେ ସବୁବେଳେ ତ ମଣ୍ଡା ପିଠା ସୁଜିର କି ମଇଦାର ବନଉଛୁଁ କି ଚାଉଳ ଗୁଣ୍ଡର ବନଉଛୁଁ। ଆମେ ଥରେ ଏନ୍ତା କରି ବନେଇ ଦେଖ୍ମା, ଯେନ୍ଟାକି ପୁରା ଜଲ୍ଦି ବି ହେଇପାରବା କି ବିନା ଯତ୍ନୀରେ ଆମର ମଣ୍ଡା ପିଠା ପୁରା ବଢ଼ିଆ ଲାଗ୍ବା। ଆମର ସୁଜି ଚାଉଳ ଗୁଣ୍ଡର ମଣ୍ଡା ପିଠାରୁ ବି ଆର୍ ଟିକେ ଭଲ୍ ଲାଗ୍ବା। ମୁଇଁ ଏଇଟା ନେଇଛେଁ ବ୍ରେଡ଼୍, ଯେନ୍ଟାକି ଅଟାରଟା ବ୍ରେଡ଼୍। ଅଧାଟା ମୁଇଁ ବନେଇ ଦେଇଥିଲି ନା ଆଗରୁ, ଏଟା ଅଧା ବାକିଟା ଥିଲା, 7-8ଟା ବାଇ ହେବା। ତାପରେ ଏଟାକେ ମୁଇଁ ଏନ୍ତା ଗିନା ଗୋଟେ ନେଇଛେଁ, ଏଟାକେ ଏନ୍ତା କରି କାଟି ଦଉଛେଁ, ଯେନ୍ତାକି ଗୋଲ ହେଇପାରବା ଆରୁ ପୁରା ବଢ଼ିଆ ହେଇକରି ଫାଲେଇ ପାରବା। ମୋଟା ଗିନା ଗୋଟେ ନେମା ଆର୍ ଭଲ୍ କରି ଆମେ ଏନ୍ତା ଚେକେଇ ଦେମା, ଯେନ୍ତା ଘାଇକେ ଫାଲେଇ ଯିବା। ଦେଖୁନ୍, ଏନ୍ତା କରି ଗୁଟେ ଗୁଟେ କରି ଆମେ ତାପରେ ଆମେ ଫାଲ୍ କର୍ମା। ଆମେ ତ ମଣ୍ଡା ପିଠା କେତେ ପ୍ରକାର ବନଉଛୁଁ, ଆମେ ଥରେ ଏନ୍ତା ପାରୁଟିକେ ବନେଇ ଦେଖ୍ମା, ଯେନ୍ଟାକି ପୁରା ବଢ଼ିଆ ବି ଲାଗ୍ବା। ସୁଜି ମଣ୍ଡା ପିଠା କି ଚାଉଳ ଗୁଣ୍ଡ ମଣ୍ଡା ପିଠାରୁ ବି ଆର୍ ଟିକେ ବଢ଼ିଆ ଲାଗ୍ବା। ଏଇଟା ଆମର ଯତ୍ନୀ ବି ଘାଣ୍ଟବାର ନି ପଡ଼େନ କି ଆମର ଚଟକିବାର ବି ଦରକାର ନି ପଡ଼େନ, ପୁରା ମଣ୍ଡା ପିଠା ଭଳିଆ ଲାଗ୍ବା। ତାପରେ ଏଇଟା ମୁଇଁ ଏଟାକେ ବି ନେଇ ଫିକିକରି ତାପରେ ଏଟାକେ ବି ପଛେ ବନାମି, ଆର୍ ଗୋଟେ ପ୍ରକାରର ଭିଡ଼ିଓ ଦେଖିବେ। ତାପରେ ଏଟାକେ ମୁଇଁ ନେଇଛେଁ ମଇଦା ଗୁଣ୍ଡ ଅଧା ଗିନା ବାଇ ହେବା। ଯାହାଟା ଯଦି ମଇଦା ଗୁଣ୍ଡ ଥିବା ବୋଲେ ଅଟା ଗୁଣ୍ଡରେ ବି ବନେଇ ପାରବେ। ଏଟାକେ ଆମେ ପତଲା ଘୋଲ ବନାମା। ଆମେ ଟିକେ ଟିକେ ପାଏନ୍ ଦେମା ଘାଏକେ। ଯଦି ଆମେ ପାଏନ୍ ଦେଇଦେମା ବୋଲେ ଗୁଟିଆ ଗୁଟିଆ ରହିଯିବା। ଆମେ ଟିକେ ଟିକେ କରି ଦେଇକରି ତାପରେ ଆମେ ଘୋଲ ବନାମା। ଆମେ ଏତ୍କିରିଆ ପତଲା ରଖ୍ମା। ତାପରେ ଏଥି ମୁଇଁ ଚିନି ଗୋଟେ ଚାମଚ ବାଇ ଦେଇ ଦଉଛେଁ, ବେଶୀ ବି ନାଇଁ। ଆରୁ ଲାଗ୍ବାର୍ ବାଇ ନୁନ୍ ଟିକେ ବାଇ ଦେଇ ଦଉଛେଁ। ଯେନ୍ ଯଦି ବେଶୀ ଟିକେ ମିଠା ଖାଇବାର୍ ଲାଗି ଚାହିଁବେ ବୋଲେ ଆର୍ ଟିକେ ଦେଇପାରବେ, 2 ଚାମଚ ବାଇ ଦେଇଦେବେ। ତାପରେ ଏଟାକେ ଟିକେ ଆମେ ଘାଣ୍ଟି ଦେମା, ଯେନ୍ତା ଚିନି ଟିକେ ବିଲିଯିବା। ଆଉ ତାପରେ ଏଇଟା ମୁଇଁ ଛେନା ଟିକେ ନେଇଛେଁ, ଖିରସା ଟିକେ। ଖିରସାରେ ବି ଚିନି ମୁଇଁ ଦେଇ ଦେଇଥିଲି ନ। ତାପରେ ଆମେ ପାରୁଟିକେ ଏନ୍ତା କରି ଆମେ ଗୁଟେ ଗୁଟେ କରି ଆମେ ବୁଥି ତେଲ୍ ଯିମା, ଯେନ୍ତା ସବୁଆଡ଼େ ଟିକେ ପାରୁଟିରେ ଲାଗିଯିବା। ଯେନ୍ ଯଦି ଚାହିଁବେ ନଡ଼ିଆର ବି ବନେଇ ପାରବେ। ତାପରେ ଆମେ ଏଟାକେ ଭଲ କରି ଚିପକାମା। ଟିକେ ମଝି ଭିତର ଥିନେ ଲାଗିଛେ, ଟିକେ କରି ଚିପକିବାରେ ଟିକେ ଅସୁବିଧା ହେଲା। ଆମେ ଦୁଇ ସାଇଡ଼୍ ଟିକେ ବୁଥି ଦେମା ବୋଲେ ଟିକେ ବଢ଼ିଆ ହେବା। ଦେଖୁନ୍, ତଥାପି ପୁରା ବଢ଼ିଆ ହେଇଛେ, ପୁରା ମଣ୍ଡା ପିଠା ଭଳିଆ ଦିଶୁଛେ। ଦୁଇ ସାଇଡ଼୍ରେ ଟିକେ ଏନ୍ତା ଆମେ ବୁଥି ଦେମା। ଆଉ ତାପରେ ଆମେ ଗୋଟେ ଗୋଟେ ଚାମଚ ଆମେ ଖିରସା ଦେଇତେ ଯିମା। ଆମେ ପାରୁଟିକି ବି କେତେ ପ୍ରକାର ବନଉଛୁଁ, ବ୍ରେଡ଼୍ ଚପ୍ ବନଉଛୁଁ, ତାପରେ ଆରୁ ମିଠାରଟା ବି କେତେ ପ୍ରକାର ବନଉଛୁଁ କି ସ୍ୟାଣ୍ଡୱିଚ୍ ବି ବନଉଛୁଁ। ଆମେ ଥରେ ଏନ୍ତା ମଣ୍ଡା ପିଠା ବନେଇ ଦେଖ୍ମା, ପୁରା ଜାନି ବି ନି ପାରନ୍ ଯେ ଏଇଟା ପାରୁଟିକେ ବନେଇଛେ ବୋଲିକିରି। ପୁରା ମଣ୍ଡା ପିଠା ଭଳିଆ ବି ଲାଗ୍ବା ଆରୁ ମଣ୍ଡା ପିଠା ଭଳିଆ ବି ଦିଶବା। ଦେଖିକରି ଆମେ ଟିକେ ପାରୁଟିକେ ବୁଥମା। ଟିକେ ଜାଗା ଟିକେ ବୁଥବାଟା ଟିକେ ଛୋଟ ହେଇଗଲା, ଟିକେ ଅସୁବିଧା ହେଲା ହଉଛେ। ଯେନ୍ତା ବିଲି ନେଇଯିବା ପାରୁଟି, ଆମେ ହେନ୍ତା ବୁଥମା ଟିକେ। ଆମେ ଭଲ କରି ଟିକେ ଚେପେଇ ଦେମା ବୋଲେ ପୁରା ଲଟକି ଯିବାନ। ଆମେ ଯେନ୍ ମଇଦାର ଘୋଲ ଦେଇଛୁଁ, ଯେନ୍ତା ନି ହେଟବା, ଆମେ ହେନ୍ତା ମଣ୍ଡା ପିଠାକେ ଟିକେ ଚୁଟମା, ଯେନ୍ତା ନି ହେଟବା। ତାପରେ ଏଇଟା ମୁଇଁ ସବୁକେ ଏନ୍ତା କରି ଗୁଟେ ଗୁଟେ କରି କରିତେଲ୍ ଗନି। ଏଟା ଛଅଟା ବାଇ ହେଇଛି, ମୁଇଁ ପହିଲା ଛଅଟା ବନେଇଦେନି। ତାପରେ ଏଇଟା ମୁଇଁ ତେଲ ଟିକେ ଗରମ କରିଦେଇଥିଲି ନ। ଆମେ ଗରମ ତେଲରେ ପକାମା। ଟିକେ କଞ୍ଚା ତେଲରେ ପକାମା ବୋଲେ ବି ଭଲ୍ ନି ହୁଏ। ଟିକେ ଉଷୁମ ଥାଇ କରି ଆମେ ପକାମା। ପାରୁଟି ତ ଟିକେ ସିଝିଲାଟା ନ, ଖାଲି ଆମେ ମଇଦାରେ ଯେନ୍ ଘୋଲ ଦେଇଛୁଁ ଯେ ହେଟା ଖାଲି ଟିକେ ଲାଲ ହେବାର ଅଛେ। ତାପରେ ଗୋଟେ ସାଇଡ଼୍ ଲାଲ ହେଲା ପରେ ଆମେ ଫେର୍ ପାରେ ଉଲ୍ଟେଇ ଦେମା ଆରୁ ଲାଲ ହେବା ଲାଗି ଦେମା। ଆମେ ଏନ୍ତା କରି ଯଦି ବନାମା ବୋଲେ ପିଲା ଛୁଆ ମାନେ ବି ଜାନି ନି ପାରନ୍ ଯେ ଏଇଟା ବ୍ରେଡ଼୍ରେ ବନେଇଛେ ବୋଲିକିରି। ଯେନ୍ ଯଦି ଏନେ ହେଲେ କମ୍ ତେଲରେ ଖାଇବାର୍ ଚାହୁଁଛନ୍ ବୋଇଲେ ଘିରେ ବି ତାୱାରେ ବି ସେକି ପାରବେ, ବଢ଼ିଆ ଲାଗ୍ବା। ଘିରେ ଯଦି ବନାବେ ବୋଲେ ଆର୍ ଟିକେ ବଢ଼ିଆ ଲାଗ୍ବା। କି ମଇଦା ଜାଗାରେ ଅଟା କି ଚାଉଳ ଗୁଣ୍ଡ ଦେଇକରି ବି ବନେଇ ପାରବେ। ତାପରେ ଦୁଇ ସାଇଡ଼୍ ହେଇ ସାରିଲା ପରେ ମୁଇଁ ଛାନିଦେନି ଆର୍ ବାକିଟାକେ ବି ଏନ୍ତା ଛାନି ତେଲ୍ ଗନି।
ଆମେ ମଣ୍ଡା ପିଠା ବି କେତେ ପ୍ରକାର ବନଉଛୁଁ। ଆମେ ଥରେ ଏନ୍ତା ପାର ଟିକେ ବନେଇ ଦେଖ୍ମା। ବନାବା ଲାଗି ବି ଆମର ଏଇଟା ବନାବା ଲାଗି ବେଲ୍ ନି ଲାଗେ କି ବେଶୀ ଆମର୍ ଚିନି ବି ଦରକାର ନାଇଁ ପଡ଼େ ଏଥି, କି ଚଟକିବାର ବି ଆମର ହଇରାଣ ହେବାର୍ ନି ପଡ଼େ, କି ଘାଣ୍ଟବାର୍ ବି, ଚଉଲ୍ ଜତନି ଘାଣ୍ଟବାର୍ କି ସୁଜିର ଜତନି ଘାଣ୍ଟବାର୍ ବି ଆମକେ ହଇରାଣ ନି ଲାଗେ। ତାପରେ ଏଇଟା ଦୁଇ ସାଇଡ଼୍ ଲାଲ ଲାଲ ହେଲା ପରେ ଆମେ ତାପରେ ଯେ ଛାନିତେଲ୍ ଯିମା। ଆମେ ଟିକେ ଲାଲ ଲାଲ କର୍ମା ବେଲେ ଭିତରେ ବି ଆର୍ କଞ୍ଚା ନି ଲାଗେନ। ଯେନ୍ ଆମେ ମଇଦାର ଘୋଲ ବନେଇଛୁଁ ବେଲେ ସିଝଲା ଭଳିଆ ହେବା। ଦେଖୁନ୍, କେନ୍ତା ପୁରା ବଢ଼ିଆ ହେଇଛେ ଆମର ମଣ୍ଡା ପିଠା ମାନେ। ପୁରା ସୁଜି କି ଚାଉଳ ଗୁଣ୍ଡର ମଇଦାର ଭଳିଆ ଦିଶୁଛେ, ଅଟା ଗୁଣ୍ଡର ଭଳିଆ। ଟିକେ ବି ବେଶୀ ତେଲ ବି ନି ପିଇବାର୍ ମଣ୍ଡା ପିଠା ଆମର୍। ଆର୍ ପୁରା ନରମ ବି ହେଇଛେ ଆର୍ ପୁରା ମଣ୍ଡା ପିଠା ଭଳିଆ ଦିଶୁଛେ। ଏନ୍ତା କରି ଆମେ ବନେଇକରି କୁନୁଆ ଆସିଲେ ବି ଦେଇପାର୍ମା ଆର୍ ସାଙ୍ଗେ ସାଙ୍ଗେ ନିଜେ ବି ଆମେ ଖେଇପାର୍ମା। ଦେଖୁନ୍, କେନ୍ତା ପୁରା ବଢ଼ିଆ ଦିଶୁଛେ। କିଏ ବି ଜାନି ନି ପାରନ୍ ଯେ ଏଇଟା ସୁଜିରେ ବନା ହେଇଛେ କି ଚାଉଳ ଗୁଣ୍ଡରେ ବନା ହେଇଛେ କି ବ୍ରେଡ଼ରେ ବନା ହେଇଛେ ବୋଲିକରି। ଏନ୍ତା କରି ଥରେ ବନେଇ ଦେଖିବେ ଆର୍ ଯଦି ଭଲ ଲାଗ୍ବା ବୋଲେ ପ୍ଲିଜ୍ ଲାଇକ୍, ସେୟାର ଆରୁ କମେଣ୍ଟ କରିବେ। ସବକେ ମୋର ଜୁହାର, ଜୟ ଜଗନ୍ନାଥ।